ଗଞ୍ଜାମ ବାଘ ମୃତ୍ୟୁ ଘଟଣା, 6 ଜଣଙ୍କୁ ଗିରଫ କଲା ବନ ବିଭାଗ। ନଗୁଡ଼ ବଡ଼ପଥରରେ ବାରହା ଫାଶରେ ପଡ଼ିଯାଇଥିଲା ବାଘ, ଉଦ୍ଧାର କରାଗଲା ପରେ ହୋଇଥିଲା ମୃତ୍ୟୁ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଚାଷୀ ଆନ୍ଦୋଳନ ନେଇ ରଖିପାରନ୍ତି କିଛି କଥା। ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ, ସାମିଲ ହେବେ ରାଜ୍ୟର ବହୁ ଯୁବ ଛାତ୍ର ନେତା। ଭର୍ଚୁଆଲରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ। ମାଲକାନଗିରିରେ ଜାଲ ଜାତିଗତ ପ୍ରମାଣପତ୍ର ଯୋଗୁଁ ଗଲା ଚାକିରି। ବରିଷ୍ଠ କିରାଣୀଙ୍କ ସରକାରୀ ବାସଭବନରେ ଲାଗିଲା ଲଟକା। ଚାକିରି କାଳର ସମସ୍ତ ଅର୍ଥ ଫେରାଇବାକୁ ନିର୍ଦ୍ଦେଶ। ଆଦିବାସୀ ବ୍ୟକ୍ତିଙ୍କୁ ବାହା ହୋଇ ହାସଲ କରିଥିଲେ ନକଲି ଆଦିବାସୀ ପ୍ରମାଣପତ୍ର। ଢେଙ୍କାନାଳରେ ହାତୀ ପାଇଁ ତାତିଲେ ଲୋକେ। ଗୋବିନ୍ଦପୁର ନିକଟରେ ଯୁବକଙ୍କୁ ଆକ୍ରମଣ କଲା ଦନ୍ତା। ଉତ୍ତ୍ୟକ୍ତ ଲୋକଙ୍କ NH 55 ଅବରୋଧ। ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହାର। ଏବଂ ରାଜ୍ୟରେ ବଢ଼ିଲା ଶୀତ। 48 ଘଣ୍ଟାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। 2 ଦିନ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି କିଛି ଜିଲ୍ଲାରେ କୁହୁଡ଼ି।